ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ବିଜ୍ଞପ୍ତି ପ୍ରକାଶନ ସହିତ ରାସ୍ତା ଏବଂ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ପାଇଁ 207 କୋଟି 7 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ କରାଗଲା। ଏପରିକି ଗତ ନଭେମ୍ବର 2021ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଶିଳାନ୍ୟାସ ମଧ୍ୟ କରାଗଲା। ଶିଳାନ୍ୟାସ ପରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଗଲା। ତେବେ ଯେଉଁ ଗାଁକୁ ରାସ୍ତା ତଥା ପୋଲ ନିର୍ମାଣ ହେବାର ଥିଲା, ସେହି ଗାଁରେ ରାସ୍ତା ଏବଂ ପୋଲ ନିର୍ମାଣ ନ ହୋଇ ଅନ୍ୟ ଏକ ସ୍ଥାନରେ ରାସ୍ତା ଏବଂ ପୋଲ ନିର୍ମାଣ ହେଉଥିବା ଭଳି ଗୁରୁତର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ ଅନ୍ତର୍ଗତ ପୂର୍ତ୍ତ ବିଭାଗ ରାସ୍ତାରୁ ଉମେଶ ଗାଁକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ଏବଂ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ତେବେ ଉମେଶ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ପୋଲ ନିର୍ମାଣ କରାନଯାଇ ଅନ୍ୟ ଏକ ଗାଁ ତେନ୍ତୁଳିପୁଙ୍ଗାରେ କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପୋଲ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏହାକୁ ଉମେଶ ଗ୍ରାମବାସୀ ତୀବ୍ର ବିରୋଧ କରିବା ସହିତ ଆମ ଗାଁ ପାଇଁ ଆସିଥିବା ପୋଲକୁ ଅନ୍ୟ ଏକ ଗାଁରେ କଦାପି କରାଇ ଦେବୁ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ଏନେଇ ଉମେଶ ଗ୍ରାମବାସୀ କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଭବାନୀପାଟଣା ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, କଳାହାଣ୍ଡି ଜିଲ୍ଲାପାଳ, କଳାହାଣ୍ଡି ଏସ୍ପି, ଲାଞ୍ଜିଗଡ଼ ବିଡିଓଙ୍କ ସମେତ ବିଶ୍ୱନାଥପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ତ୍ତ ବିଭାଗ ରାସ୍ତାଠାରୁ ଉମେଶ ଗାଁକୁ ଦୂରତା 2 କିଲୋମିଟର ହୋଇଥିବା ବେଳେ ଏହାର ରାସ୍ତା ନିର୍ମାଣ ଏବଂ ପୋଲ ନିର୍ମାଣର ଅତ୍ୟନ୍ତ ଆବଶ୍ୟକତା ରହିଛି। ଉମେଶ ଗାଁର ଚାରିପାଖରେ ରେତ ନଦୀ ଘେରି ରହିଥିବା ବେଳେ ବର୍ଷା ଦିନେ ଉମେଶ ଗ୍ରାମବାସୀଙ୍କର ଦୁଃଖ ବହୁଗୁଣିତ ହୋଇଯାଏ। ବର୍ଷା ଦିନରେ ନଦୀ ଡେଇଁ ସ୍କୁଲ ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା, ରୋଗୀ ତଥା ଗର୍ଭବତୀ ଏବଂ ପ୍ରସୂତିମାନେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଭତ୍ତା, ଚାଉଳ ଆଦି ପଞ୍ଚାୟତ କାର୍ଯ୍ୟାଳୟକୁ ଅଣାଯିବା ପାଇଁ ଅନେକ କଷ୍ଟ ସ୍ୱୀକାର କରୁଥିବା ବେଳେ ବର୍ଷା ଋତୁରେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ରହିଯିବାକୁ ବାଧ୍ୟ ହୁଅନ୍ତି। ଏଣୁ ଗ୍ରାମବାସୀ ସରକାରୀ ବିଜ୍ଞପ୍ତି ଏବଂ ଟେଣ୍ଡର ଅନୁଯାୟୀ ପୂର୍ତ୍ତ ବିଭାଗ ରାସ୍ତାରୁ ଉମେଶ ଗାଁକୁ ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ ଦୃଢ଼ ଦାବି କରୁଛନ୍ତି। ଦାବି ପୂରଣ ନହେଲେ ଉମେଶ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହିତ ନିର୍ବାଚନ ବର୍ଜନ କରିବାକୁ ଚରମ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ବିଭାଗ ପକ୍ଷରୁ ତେନ୍ତୁଳିପୁଙ୍ଗାରେ ରାସ୍ତା ଏବଂ ପୋଲ ନିର୍ମାଣ ହେବାର ଥିଲା, ଭୁଲକ୍ରମେ ଉମେଶ ଲେଖାହୋଇଛି ବୋଲି ବେପରୁଆ ଭାବରେ ଜବାବ ଦେଇଛନ୍ତି। ତେବେ ଏହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଯଦି ଏହି ପ୍ରକଳ୍ପ ନାଁରେ ଭୁଲ ଥିଲା, ତେବେ ଅନୁମୋଦନ ବ୍ୟୟ ଅଟକଳ ପ୍ରସ୍ତୁତି ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ସମୟରେ ଏହାକୁ ସୁଧୁରା ଯାଇପାରିଥାନ୍ତା। ତେବେ ତାହା ନ କରି ଗ୍ରାମ୍ୟ ଉନ୍ନୟନ ବିଭାଗର କରିତକର୍ମା ଅଧିକାରୀ ଏବଂ କର୍ମଚାରୀମାନେ ଏହି ନାମରେ ଟେଣ୍ଡର ସୁଦ୍ଧା ବାହାର କରିଦେଲେ। ଏବେ ଭୁଲ ହୋଇଯାଇଛି କହିଲେ କିଏ ଦାୟୀ ହେବ? ଏଣୁ ଟେଣ୍ଡର ଅନୁଯାୟୀ ପ୍ରଥମେ ଉମେଶ ଗାଁରେ ରାସ୍ତା ଏବଂ ପୋଲ ନିର୍ମାଣ କରାଯାଉ ଏବଂ ଆବଶ୍ୟକତା ଦୃଷ୍ଟିରୁ ତେନ୍ତୁଳିପୁଙ୍ଗାରେ ମଧ୍ୟ ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉ ବୋଲି ଉମେଶ ଗ୍ରାମବାସୀ ଦାବି କରିଛନ୍ତି। ଉମେଶ ଏବଂ ତେନ୍ତୁଳିପୁଙ୍ଗା ଉଭୟ ଗାଁରେ ରାସ୍ତା ଏବଂ ପୋଲ ନିର୍ମାଣକୁ ପ୍ରାଥମିକତା ଦିଆଯାଉ ବୋଲି ଯୁବ ସମାଜସେବୀ ସୁଶୀଲ କୁମାର ବାଗ ଗ୍ରାମ୍ୟ ଉନ୍ନୟନ ବିଭାଗ ନିକଟରେ ଦାବି କରିଥିବା ବେଳେ ଅଲ୍ ଓଡ଼ିଶା ସିଡବ୍ଲ୍ୟୁସି କାଷ୍ଟ ଫେଡେରେସନ କଳାହାଣ୍ଡିର ସଭାପତି ଧନଞ୍ଜୟ ଦୀପଙ୍କ ନେତୃତ୍ୱରେ ଏକ 3 ଜଣିଆ ପ୍ରତିନିଧି ଦଳ ଉମେଶ ଗସ୍ତ କରିବା ସହିତ ଟେଣ୍ଡର ବିଜ୍ଞପ୍ତି ଅନୁଯାୟୀ ଉମେଶ ଗାଁରେ ରାସ୍ତା ଏବଂ ପୋଲ ନିର୍ମାଣ ଦାବିକୁ ସମର୍ଥନ ଜଣାଇଛନ୍ତି। ସେହିପରି ବିଭାଗ ପକ୍ଷରୁ ତେନ୍ତୁଳିପୁଙ୍ଗାଠାରେ ଅନ୍ୟ ଏକ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉ ବୋଲି ସେମାନେ ଦାବି କରିଛନ୍ତି।
ମୋର ନାଁ ବିନୋଦ ସୁନା, ଉମେଶ ଗାଁ। କିନ୍ତୁ ବ୍ରିଜ ରାସ୍ତା ଟେଣ୍ଡର ପଡ଼ିଛେ, ଆମର ଗାଁରେ ଉଦ୍ଘାଟନ କରିଛେ, ବୋର୍ଡ଼ ଲେଖିଛେ। ସେ ବ୍ରିଜଟା ଅନ୍ୟ ଗାଁରେ ଟଚ୍ କରିବା ପାଇଁ ଚାହୁଁଛନ୍, କିନ୍ତୁ ସେ ବ୍ରିଜ ଆମେ ଛାଡ଼ୁନାହିଁ। ଆମର ଦାବି ସରକାର ନେଇ କରିବେ, ଆମେ ଛାଡ଼ୁନାହିଁ। ଏତିକି ଆମେ ଜଣାଉଛୁ ଯେ ଆମର ଉମେଜ ଗାଁରେ ଲେଖା ଅଛି, ଆମର ଉମେଜ ଗାଁରେ ନିହାତି ବ୍ରିଜ ଦରକାର ଆମର।
କାଣା ନୁହେଁ ତୋର ନା?
ରୁବିତା ସୁନା।
କେନ୍ ଗାଁ?
ଉମେଜ।
କାଣା ଏଇ ତମ ଗାଁ ଏଇଟା କାଣା ନଦୀ ଗୋଟେ ଅଛି?
ହଁ ସାର୍।
କେନ୍ତା କରସ ବର୍ଷା ଦିନ ହେଲେ?
ବର୍ଷା ଦିନ ହେଲେ ସାର୍, ନଦୀ ନାଇଁ ଲଙ୍ଗି ପାରୁ, ସେଠି ଲାଗି ଆମେ ସ୍କୁଲ ଯିବୁ ନାହିଁ।
ହଁ, ଆର୍ ବାକି ଗାଁର ଲୋକମାନେ କେନ୍ତା କରସ ବର୍ଷା ଦିନେ?
ସାର୍, ବର୍ଷା ଦିନ କେନେ ବି ନାଇଁ ଯାଉଁ ସାର୍, ନଦୀ ଲଙ୍ଗି ପାରୁନି।
ଆଚ୍ଛା, କାଣା ଅସୁବିଧା କାଁଟା ମା?
ଅସୁବିଧା ସାର୍, ନଦୀ ଲଙ୍ଗି ପାରୁନା, ବ୍ରିଜ ବି।
ଏବେ କାଣା ହଉଛି? ବ୍ରିଜ୍ ଗୋଟେ ହଉଛି କେ?
ହଁ ସାର୍।
ହେବା ବ୍ରିଜ୍ ହଉଛି ତମ ଗାଁ?
ବ୍ରିଜ ହେବାର ଥିଲା ସାର୍, ଆରି ଏନ୍ତା ତେନ୍ତୁଲି ପଙ୍ଗା ଲୋକ ଆମେ ନବୁ ବୋଲିକିନା।
ବ୍ରିଜ୍ କେନେ ହଉଛି ଏବେ?
ତେନ୍ତୁଲି ପଙ୍ଗା।
ତମର ଗାଁର ଲୋକ କେନ୍ତା କରବ?
ଆମ ଗାଁ ନାଇଁ ଜାଣି।
ହଁ।
ସୁନା, ଲାଞ୍ଜି ଜିପି, ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି। PWD ରାସ୍ତା ଟୁ ଉମେଜ ଗାଁ 1 କିମି ଲେଖା ହେଇଛି ବୋର୍ଡ଼ରେ, କିନ୍ତୁ ସେଠି ସେ ନଦୀରେ ବୋର୍ଡ଼ ବି ମରା ହେଲା, ସବୁ କିଛି ବି ହେଲା। ଗତ 8/11/2021ରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସେଇ ବୋର୍ଡ଼କୁ ଆମର ଉମେଜ ଗ୍ରାମର ନଦୀରେ ମରା ହେଇଥିଲା ଗତ 2 ତାରିଖରେ। ଗତ 3 ତାରିଖରେ।
ଆମର ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ MLA ଆସୁଥିଲେ, RDJ ବସନ୍ତ ବେହେରା ସେ ଲାଞ୍ଜିଠୁ ଫେରାଇ କରି ନେଇଛନ୍ତି। କାହିଁକି ଫେରାଇ ନେଇଛନ୍ତି ଯେ ଏଇ ବୋର୍ଡ଼ଟା ଭୁଲ ଭଟକରେ ମରା ହେଇଛି, ଏ କାମଟା ହେବ ତେନ୍ତୁଲିପଙ୍ଗାରେ ହେବ ବୋଲି ସେ କହିଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ଯେଉଁ ନଦୀରେ ବୋର୍ଡ଼ ମରା ହେଇଛି, ସେଇ ନଦୀରେ ହିଁ କାମ ହେବାର ଦରକାର ଥିଲା। ଏବେ ଜେଇ କହୁଛି ଯେ ଏ କାମଟା ଏଠି ହେବ ନାହିଁ ବୋଲି ସେ କହୁଛି। ସେଥିପାଇଁ ଆମେ ସମସ୍ତେ ଗାଁ ବାଲେ ବିରୋଧ କରୁଛୁ।
ବର୍ତ୍ତମାନ ଆପଣଙ୍କର ଦାବି କାଣା ରହୁଛି ଆଜ୍ଞା?
ଆମର ଦାବି ବ୍ରିଜ୍ ହେବା ପାଇଁ ଆମେ ଦାବି କରୁଛୁ ସାର୍। ଆମେ ଯେଉଁଠି ବୋର୍ଡ଼ ହେଇଛି ସେଇଠି କାମ ହେବା ପାଇଁ ଚାହୁଁଛୁ ଆମେ। ଏଇ କାମରେ ଏଇଠି ହେବା କଥା, ଦୁସରା ଗାଁକୁ ସେ କାମ କାହିଁକି ନେଉଛନ୍ତି ସାର୍? ଯଦି ନ ହେବା କଥା ତ ନାଇଁ ବୋର୍ଡ଼ ମରା ହେବା କଥା। ସେଇ ବୋର୍ଡ଼ରେ ଆମ ନାଁ ଅଛି। ଆମେ SBକି ଦେଇଛୁ, କଲେକ୍ଟରକୁ ଦେଇଛୁ, RD ଅଫିସକୁ ଦେଇଛୁ, BDOକୁ ଦେଇଛୁ, ସମସ୍ତଙ୍କୁ ଲେଟର୍ କରିଛୁ। ଏ ଯାଇ ସରକାର କିଛି ଆମର ଘୋଷଣା ଶୁଣିବାର ନାହିଁ, ଅଣଦେଖା କରୁଛନ୍ତି। ଏ ସମସ୍ୟା ନ ହେବା କଥା, ଏତିକି କହି।
GP ହେଉ ଲାଞ୍ଜି ଆଜ୍ଞା, ଆମର ଗାଁ ଯେଉଁଟା ନାହିଁ କି PWD ରାସ୍ତାଠୁ ଉମେଜ ଗାଁ ବୋର୍ଡ଼ କାହିଁକି ଗଡ଼ା ହେଲା? ତ ଗୋଟେ ମଣିଷ ଆଜ୍ଞା ଶାଢ଼ୀ ପିନ୍ଧେ ଏକ ଲଙ୍ଗଳା କଲା ପରି କାହିଁକି ହେଲା? ଯଦି ସେ ଆମର ଗାଁରେ ତ ହେବାର ନଥିଲା, ଆମକୁ ଜଣାଇଲେ କାହିଁକି? ବୋର୍ଡ଼ କାଢ଼ିଲେ କାହିଁକି ଆମକୁ? ତ ଆଜ୍ଞା, ଆମେ ଜଣାଇବା କଥା କାହିଁଟା କି ଆମର ଗାଁରେ ବ୍ରିଜ୍ କରାଯାଉ, ଯେଉଁ ଗାଁରେ ବୋର୍ଡ଼ ଗଡ଼ା ହେଇଛି ସେଇଠି ଏକା ବ୍ରିଜ୍ ହଉ। ଆମର ଚାହିଁବାର ସେଇଟା ଏକା ଉମେଜ ଗାଁରେ ବ୍ରିଜ୍ କରାଯାଉ। ଆମ ଗାଁରେ କ'ଣ ପଶୁ ପକ୍ଷୀ ଅଛୁ କି ଆଜ୍ଞା, ଡେଣା ପାଖି ଉଡ଼ିକି ଯିବୁ? ଆମର ଗାଁରେ ବ୍ରିଜ୍ ହେବା ଦରକାର।
ମୋର୍ ନାଁ କଲସି ସୁନା, ମୋର୍ ଗାଁର ନାଁ ଉମେଜ। ହେଲେ ଆମେ ବହୁତ ପରିସ୍ଥିତିରେ ଅଛୁ। ରୋଡ଼ ଗୋଟେ ବି ଆମେ ଆଣିଲୁ, ହେଲେ ବ୍ରିଜ୍ ପାଇଁ ନାହିଁ କି ଆମେ ବହୁତ ଅସୁବିଧା। ଚାରିଆଡ଼େ ନାଲ ଅଛି, ଆର୍ ନୁନ୍ ନାଇଁ ଥିଲେ ଓଲନା ଖାଇଛୁ, ଚାଉଳ ନାଇଁ ଥିଲେ ଭୋକେ ଶୋଇଛୁ, ହେମିତି ପରିସ୍ଥିତିରେ ଆମେ ଅଛୁ। ହେଲେ ସେ ବ୍ରିଜ୍ ଆମର୍ ଗାଁରେ ନାଁ ଅଛି, ଗାଁ ଅଛି, ସବୁ ଅଛି। ହେଲେ ବୋର୍ଡ଼ ବୁଡ଼ା ବି ବନେଇଲେ, ତାପରେ ମୁଖ୍ୟମନ୍ତ୍ରୀ ଅଛେ, ମା ଭଇନ ଉପସ୍ଥିତି ଥ, ଆମେ ନାଇଁ କି ଆଇବୁ 2 ତାରିଖ ଦିନେ ବୋଲି କହିଲେ। ଆରି ସେ ମୁଖ୍ୟମନ୍ତ୍ରୀକେ ମୁସେନାଲ ଠାନେ ତେତେଲପଙ୍ଗାର ଗ୍ରାମବାସୀ ଯାଇକିନା ତାଙ୍କରକେ ଫେରେଇ ଦେଲେ। ଜୟ ସାର୍ ଆସିକିନା ଗାଡ଼ି ଧରି କରି ଆସିକିନା, ନାଇଁ ତମର ଗାଁରେ ହେବ ନାଇଁ, ତେତଲିପଙ୍ଗା ହେବ ବୋଲି କରି ଆମକେ ଜୟ ସାର୍ କହିକିନା ସେ ଯାଇ ଆଜ୍ଞା କହିକିନା ପଳେଇଲେ।
ଏବେ ନାଇଁ, ବ୍ରିଜ୍ ନିର୍ମାଣ ତମର ଗାଁରେ ହେବା ଥିଲା, କାଁ ହେଲା ସେଟା?
ସେଥିପାଇଁ ନାଇଁ କି ଆମେ ଏ ଗାଁରେ ରୋଡ଼ ହେବାକୁ ବି ଚାହୁଁଛୁ, ବ୍ରିଜ୍ ହେବାକୁ ବି ଚାହୁଁଛୁ। ଆମେ ବହୁତ ପରିସ୍ଥିତିରେ ଏ ଗାଁରେ ଅଛୁ, ବହୁତ ଗୋଲଗୋଲାରେ ଅଛୁ। ବୁଢ଼ୀ ମା ମାନେ ଜଙ୍ଗଲ ଦୁଇଟା ଲଙ୍ଗି କର କିନ୍ଦ୍ରି କିନ୍ଦ୍ରି ଭତ୍ତା ପାଇଁ ଯାଇଛୁ। ପଞ୍ଚାୟତରେ ଚାଉଳ ବିକ୍ରି ହେଲେ ଚାଉଳ ଭଇ ଆନବାକେ ବାଟେ ଜଙ୍ଗଲେ ଅନ୍ଧାର ହେଲେ ବହୁତ କଷ୍ଟରେ ଚାଉଳ ଆଣିକରି ଆମେ ଖାଉଛୁ। ଚାରିଆଡ଼େ ନାଲ ଅଛି, କେନ୍ ଆଡ଼େ ଯିବାକେ ଆମକେ ବାଟ ଦିଶେ ନାହିଁ। ହେନ୍ତି ଏଇ ଆମେ ପରିସ୍ଥିତିରେ ପଡ଼ିଛୁ ଯେ ସରକାରର ଲୋକ ତ ଆମେ ହେଲେ ସରକାର ଏଟା କାଣା ଆମର ଗରଣ ବୁଝବାର ନାହିଁ, ଆମର ଦୁଃଖ ସେ କାଣା ଶୁଣବାର ନାହିଁ? ଆମେ କାଣା ସରକାରର ମାଗଣା ପାଇବାକେ ଆମର ଅଧିକାର ନାହିଁ କି? ଆମର ଅଧିକାର ଅଛି।
ଲାଞ୍ଜିଗଡ଼ରୁ ମନୋଜ ତୋରା, ଓଡ଼ିଶା ମୋବାଇଲ ଟିଭି।